ରାଜ୍ୟର ଏକ ପ୍ରମୁଖ କଲେଜରେ ଲାଗି ରହିଛି ଅବ୍ୟବସ୍ଥା। ଯୁକ୍ତ 3ରୁ ଯୁକ୍ତ 2 ଅଲଗା ହେବା ନିଷ୍ପତ୍ତିକୁ 2 ବର୍ଷ ବିତିଯାଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନି। ଫଳରେ ଯୁକ୍ତ 2 ଛାତ୍ରଛାତ୍ରୀଙ୍କର ପାଠପଢ଼ା ବ୍ୟାହତ ହେଉଛି। ଆଉ ତେବେ ପ୍ରଶାସନର ଅବହେଳା ଯୋଗୁଁ ନିର୍ମାଣାଧୀନ କୋଠାର କାମ ଶେଷ ହୋଇପାରୁନଥିବାରୁ ପାଠପଢ଼ା ଆରମ୍ଭ ହୋଇପାରୁନଥିବା କହିଛନ୍ତି ଅଧ୍ୟକ୍ଷ।
ରାଜ୍ୟର ପ୍ରମୁଖ କଲେଜ ବକ୍ସି ଜଗବନ୍ଧୁ କଲେଜ ବା ବିଜେବି କଲେଜ। ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଅନୁଯାୟୀ ଯୁକ୍ତ 3ରୁ ଅଲଗା ହେବ ଯୁକ୍ତ 2। ହେଲେ ଖୋଦ୍ ନମ୍ବର 1 କଲେଜରେ ସ୍ଥିତି ଏଠି ସଙ୍ଗୀନ। ଏହି ଉଦ୍ଦେଶ୍ୟ ନେଇ 4,09,11,600 ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେଲା 7 ମହଲା ବିଶିଷ୍ଟ କୋଠା। 2016 ମସିହା ଫେବୃଆରୀ 16 ତାରିଖରେ ଖୋଦ୍ ମୁଖ୍ୟମନ୍ତ୍ରୀ ଏହି କୋଠାକୁ ପିଲାଙ୍କ ପାଇଁ ଉତ୍ସର୍ଗୀକୃତ କଲେ। ହେଲେ ଆଜି ପର୍ଯ୍ୟନ୍ତ ନିର୍ମାଣ କାମ ଶେଷ ହୋଇପାରୁନାହିଁ। ଏନେଇ ରାଜ୍ୟ ସରକାରଙ୍କୁ କଲେଜ କର୍ତ୍ତୃପକ୍ଷ ବାରମ୍ବାର ଜଣାଇବା ପରେ ବି ଏହାର ହୋଇପାରୁନି ସମାଧାନ।
ଲାଷ୍ଟ କରେସ୍ପଣ୍ଡେନ୍ସ ବୋଧେ ଏଇ ମାସରେ କରିଛି। ତେଣୁ ଏସବୁ କାମ ଯେତେବେଳେ ସରିବ, ସରିଲା ପରେ ଯାଇକରି ସିଫ୍ଟିଂ ହେବ। ଯଦି ଏ ବର୍ଷ ମେ ସୁଦ୍ଧା ନ ସରେ ସେସବୁ କାମ, ତାହେଲେ 18-19 ଶିକ୍ଷାବର୍ଷ ଠାରୁ ମଧ୍ୟ କଲେଜ ନୂଆ ବିଲ୍ଡିଂ ଯାଇପାରିବ ନାହିଁ।
ଯୁକ୍ତ 2ରେ ଏଠି ଛାତ୍ରଛାତ୍ରୀଙ୍କ ସଂଖ୍ୟା ପ୍ରାୟ 2500। ସେହିଭଳି ଯୁକ୍ତ 3 ଓ ସେଲ୍ଫ ଫାଇନାନ୍ସିଂ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଗୋଟିଏ ବିଲ୍ଡିଂରେ ହୁଏ। ରାମସାର ନୂଆ ନିୟମ ଅନୁଯାୟୀ ବିଦ୍ୟାଳୟ ପରିବେଶରେ ପାଖାପାଖି 6ରୁ 8 ଘଣ୍ଟା ହେବା କଥା କ୍ଲାସ୍, ଆଉ ଗୋଟିଏ ବିଲ୍ଡିଂରେ ରହିବ ସବୁ ଫ୍ୟାସିଲିଟି। ହେଲେ ଏଠି ଅଟୋନମସ୍ ଓ ସେଲ୍ଫ ଫାଇନାନ୍ସିଂ ଛାତ୍ରଛାତ୍ରୀଙ୍କ ପାଇଁ ମାତ୍ର 4ରୁ 5 ଘଣ୍ଟା ହେଉଛି କ୍ଲାସ୍। ଏପରିକି ପରୀକ୍ଷା ସମୟରେ ସମ୍ପୂର୍ଣ୍ଣ ବନ୍ଦ ରହୁଛି ପାଠପଢ଼ା, ଯାହାକୁ ନେଇ ଛାତ୍ରଛାତ୍ରୀ ବି ଅସନ୍ତୁଷ୍ଟ। ଯୁକ୍ତ 3 ପିଲାଙ୍କ ସହ କେବଳ କ୍ଲାସରୁମ୍ ନୁହେଁ, ଲାବୋରେଟୋରୀ ମଧ୍ୟ ଛାତ୍ରଛାତ୍ରୀଙ୍କୁ ସେୟାର କରିବାକୁ ପଡୁଛି।
ସ୍କୁଲିଂ କରିକି ଆସିଲୁ, ଏଇଠି ଆମେ ସ୍କୁଲ ଆଟମୋସ୍ଫିୟର ପାଇବୁ ବୋଲି ଭାବିଥିଲୁ, କିନ୍ତୁ ସେଠି ଏତେ ଫେସିଲିଟି ଏତେ ମିଳିପାରିଲା ନାହିଁ। ଆମକୁ କହିଥିଲେ ଭଲ ଫେସିଲିଟି ଦିଆହେବ, +2 ପାଇଁ ବହୁତ ସେପାରେଟ୍ ବିଲ୍ଡିଂ କରାହେବ, ବହୁତ ଭଲ ଭଲ ଫେସିଲିଟି ଦିଆହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ଏପର୍ଯ୍ୟନ୍ତ କାମ ଚାଲିଛି, ଆମେ ଏପର୍ଯ୍ୟନ୍ତ ପାଇନୁ। ଆହୁରି ଭଲ ମାନେ ଠିକ୍ସେ ଯେହେତୁ ମାନେ ଠିକ୍ସେ ପଢ଼ା କ୍ଲାସେସ୍ ଠିକ୍ସେ ହେଇପାରୁନି, ମାନେ ଠିକ୍ ଟାଇମ୍ରେ ହେଇପାରୁନି, ମାନେ ପ୍ରାୟତଃ ପିଲା ଆବସେଣ୍ଟ ରହିଯାଉଛନ୍ତି।
ତ ଯେମିତି ଅଲଗା CBSE ପିଲାଙ୍କର ପିରିୟଡ଼ ୱାଇଜ୍ ହୁଏ କ୍ଲାସ୍, ଗୋଟେ 8 ଘଣ୍ଟା ସିଏ ଯିବେ ସକାଳୁ, ତାଙ୍କର ବ୍ରେକ୍ ହେଇକି ମଝିରେ ତାଙ୍କର 8 ଘଣ୍ଟା କ୍ଲାସ୍ଟା। କ୍ଲାସରୁମ୍ ଅଭାବ ଯୋଗୁଁ ଯେତେବେଳକୁ ଏକ୍ଜାମ୍ ହେରିକା ହେଉଛି, ସେତେବେଳକୁ +3 ପିଲାଙ୍କ ସେମିଷ୍ଟର ଏକ୍ଜାମ୍ ହଉ କି ସେଲ୍ଫ ଫାଇନାନ୍ସିଂ ପିଲାଙ୍କର ହଉ, ସେତେବେଳକୁ +2 ପିଲାଙ୍କର କ୍ଲାସ୍ ଗୁଡ଼ା ବାତିଲ ହେଉଛି।
ରାମସା ଓ ରୁଷା ମାଧ୍ୟମରେ କେନ୍ଦ୍ରରୁ ଆସୁଥିବା ଅର୍ଥକୁ ଖର୍ଚ୍ଚ କରିବାକୁ ନିଷ୍ପତ୍ତି ହେଲା ସତ, କିନ୍ତୁ 3 ବର୍ଷ ପରେ ଏବେ ବି ନିର୍ମାଣାଧୀନ ଅବସ୍ଥାରେ ପଡ଼ି ରହିଛି କୋଠା। ରାଜ୍ୟର ନମ୍ବର 1 କଲେଜର ଚିତ୍ର ଦେଖିଲେ ଅନ୍ୟ କଲେଜର ସ୍ଥିତି ବେଶ୍ ବାରି ହୋଇପଡୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।